ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ତୁମ ଟାଇମ୍ ଟେବୁଲ୍ ଅଲରେଡ଼ି ଆସିଯାଇଛି, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଓଡ଼ିଶା କଟକ ଦ୍ୱାରା ରିଲିଜ୍ ହେଇଛି। କେବେ? 3/2/2023, ଅର୍ଥାତ୍ ଫେବୃଆରୀ 3 ତାରିଖ ରିଲିଜ୍ ହେଇଛି। ଏଇ ଭିଡ଼ିଓରେ ଆମେ ଦେଖିବା କେବେ ହେବ ଏକ୍ଜାମ୍ ଆଉ କେଉଁ ଦିନ କେଉଁ ଏକ୍ଜାମ୍ ହେବ, ଡିଟେଲ୍ସରେ ଆଲୋଚନା କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ତୁମେ ସବୁକିଛି ବୁଝିପାରିବ। ଠିକ୍ ଅଛି ପିଲାମାନେ, ଦେଖିପାରୁଛ, ଏଠି ଦେଖ ଅଛି ତୁମର ଏକ୍ଜାମ୍ ଷ୍ଟାର୍ଟ ହେଉଛି କେବେ? 10/3, ଅର୍ଥାତ୍ ମାର୍ଚ୍ଚ 3 ତାରିଖ ଏକ୍ଜାମ୍ ଷ୍ଟାର୍ଟ ହେଉଛି। କେତେ ପର୍ଯ୍ୟନ୍ତ? 20/3 ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 20 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେଉଛି। 10ରୁ ମାର୍ଚ୍ଚ 20 ବହୁତ ଦିନ ରହୁଛି, କିନ୍ତୁ ମଝିରେ କିଛି ଛୁଟି ରହିଯାଉଛି ବା ଗ୍ୟାପ୍ ତୁମକୁ ଦିଆଯାଉଛି ଏକ୍ଜାମ୍ ପାଇଁ। ଦେଖ, ପ୍ରଥମ ଦିନ କ'ଣ ଏକ୍ଜାମ୍ ଅଛି? ପ୍ରଥମେ 10 ତାରିଖ ଯେଉଁ ଏକ୍ଜାମ୍ ଅଛି, 10 ଦିନ ଯେଉଁ ଏକ୍ଜାମ୍ ଅଛି, ତାହା ହେଉଛି ଶୁକ୍ରବାର ଏକ୍ଜାମ୍ ଅଛି। ଏକ୍ଜାମ୍ କେତେବେଳେ ହେବ? କେତେବେଳେ ହେବ? 8ଟାରୁ 10ଟା, ଦିନ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ, 9 10 2 ଘଣ୍ଟା ଏକ୍ଜାମ୍ ହେବ। ଫାର୍ଷ୍ଟ ଦିନ କ'ଣ ଅଛି? FLO Odia, ଯାହାର ପ୍ରଥମ ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍ ଯାହା ଅଛି, ଓଡ଼ିଆ ଅଛି ଓଡ଼ିଆ, ହିନ୍ଦୀ ଅଛି ହିନ୍ଦୀ, ଉର୍ଦ୍ଦୁ ଯାହା ବି ଯାହାର ଅଛି ଏଇଟା ହେବ। ଓଡ଼ିଆ ଅଛି, ବଙ୍ଗଳା ବି ଅଛି, ହିନ୍ଦୀ ଅଛି, ଉର୍ଦ୍ଦୁ ଅଛି, ତେଲୁଗୁ ମଧ୍ୟ ଅଛି। କିନ୍ତୁ ସେଦିନ ପ୍ରଥମ ଲାଙ୍ଗୁଏଜ୍ ଯାହାର ଯାହା ପ୍ରଥମ ଲାଙ୍ଗୁଏଜ୍, ଯାହାର ଅଲ୍ଟରନେଟିଭ୍ ଇଂଲିଶ ବି ତାହା ବି ମଧ୍ୟ ଅଛି। ଠିକ୍ ଅଛି। ତାପରେ ସେକେଣ୍ଡ ଏକ୍ଜାମ୍ 11 12 ଛାଡ଼ିଦେଲା ପରେ ସେକେଣ୍ଡ ଏକ୍ଜାମ୍ ହେଉଛି 13 ତାରିଖ। 13 ତାରିଖ ହେଉଛି ସୋମବାର। ସୋମବାର ସେଇ 8ଟାରୁ 10ଟା ମଧ୍ୟ ଏକ୍ଜାମ୍ ହେବ। 13 ତାରିଖ ସୋମବାର 8ଟାରୁ 10ଟା ଏକ୍ଜାମ୍ ହେବ। ସେଦିନ ଅଛି ସେକେଣ୍ଡ ଲାଙ୍ଗୁଏଜ୍, ଯାହାର ଯାହା ସେକେଣ୍ଡ ଲାଙ୍ଗୁଏଜ୍ ଅଛି ହେବ। ସେକେଣ୍ଡ ଲାଙ୍ଗୁଏଜ୍ ପ୍ରାୟତଃ ପିଲାଙ୍କର ଇଂଲିଶ ଥାଏ, ନହେଲେ ହିନ୍ଦୀ ଥାଏ, ତା ମଧ୍ୟ ଏକ୍ଜାମ୍ ହେବ। ଠିକ୍ ଅଛି। ତାପରେ ପିଲାମାନେ ଦେଖିପାରୁଛ କ'ଣ ଅଛି ଆମର 14 ତାରିଖ ଏକ୍ଜାମ୍। 13 ପରେ ଆଉ ଗ୍ୟାପ୍ ନାହିଁ, 14 ତାରିଖ ଏକ୍ଜାମ୍ ଅଛି। 14 ତାରିଖ କ'ଣ ଅଛି? 14 ତାରିଖ ମଧ୍ୟ ରହୁଛି ଆମର ମଙ୍ଗଳବାର ରହୁଛି, 8ଟାରୁ 10ଟା ଏକ୍ଜାମ୍ ହେଉଛି। କ'ଣ କ'ଣ 14 ତାରିଖ ଏକ୍ଜାମ୍ ଅଛି? ଏକ୍ଜାମ୍ ଅଛି ତୃତୀୟ ଭାଷା, ଯେଉଁଟାକି third language Hindi or Sanskrit ବୋଲି କୁହାଯାଉଛି। ହେଲା, Hindi or Sanskrit, third language Hindi or Sanskrit। ଦେଖ, ହିନ୍ଦୀ ଅଛି ଓ ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ବି କିଛି ରଖୁଛନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ପାର୍ସୀ ବି ଅଛି, ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ ମଧ୍ୟ ଅଛି। ଠିକ୍ ଅଛି। ଏଥର ଥାର୍ଡ଼ ଲାଙ୍ଗୁଏଜ୍ ଏକ୍ଜାମ୍ ଅଛି କେବେ? 14 ତାରିଖ ଥାର୍ଡ଼ ଲାଙ୍ଗୁଏଜ୍ ଏକ୍ଜାମ୍ ଅଛି। ଏବେ ଦେଖିବା, ଦେଖ, 14 ପରେ 16 ତାରିଖ। 16 ତାରିଖ ରହୁଛି, 15 ତାରିଖ ଛୁଟି ଅଛି, 15 ତାରିଖ ରହୁଛି, 15 ଗଲା, 16 ତାରିଖ ହେଉଛି କ'ଣ? ଗୁରୁବାର ରହୁଛି। 16 ତାରିଖ କ'ଣ ଏକ୍ଜାମ୍ ଅଛି? 16 ତାରିଖ ମଧ୍ୟ 8ଟାରୁ 10ଟା ଏକ୍ଜାମ୍ ଅଛି। ସେଦିନ କ'ଣ ଏକ୍ଜାମ୍ ଅଛି? ସେଦିନ ଅଛି GSC ବିଜ୍ଞାନ, GSC ଯେଉଁଟାକି ଆମର ଜେନେରାଲ ସାଇନ୍ସ ରହୁଛି, ବିଜ୍ଞାନ ରହୁଛି, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ ଦୁଇଟା ଏକ୍ଜାମ୍ ଅଛି 10ଟା, 8ଟାରୁ 10ଟା। ଏଠି ମଧ୍ୟ 2 ଘଣ୍ଟା ଏକ୍ଜାମ୍ ହେଉଛି। ହେଲା, କେଉଁଦିନ? ଆମର 16 ତାରିଖ ରହୁଛି। ଏବେ ଦେଖିବା 16 ପରେ 17 ତାରିଖ କ'ଣ ରହୁଛି? 17 ତାରିଖ ମଧ୍ୟ ଏକ୍ଜାମ୍ ଅଛି। ତ 17 ତାରିଖ କ'ଣ ଅଛି? TLV practical କ'ଣ ରହୁଛି, କିନ୍ତୁ 17 ତାରିଖ ଯାହାର ମାନେ ଆମ ଥିଓରି ଏକ୍ଜାମ୍ ନାହିଁ। ଠିକ୍ ଅଛି। ତାପରେ ରହୁଛି କ'ଣ? 18 ତାରିଖ। ଦେଖ, 18 ତାରିଖ ମଧ୍ୟ ଏକ୍ଜାମ୍ ରହୁଛି। 18 ତାରିଖ କିଏ ହେଉଛି? କି ବାର? ଶନିବାର ରହୁଛି। 18 ତାରିଖ କ'ଣ ଏକ୍ଜାମ୍ ହେଉଛି? 18 ତାରିଖ ହେଉଛି ସାମାଜିକ ବିଜ୍ଞାନ। କ'ଣ ଅଛି ଦେଖ, ସୋସିଆଲ ସାମାଜିକ ସାଇନ୍ସ ବା ସେଇଟା ସାମାଜିକ ବିଜ୍ଞାନ ରହୁଛି। ଏଟା ମଧ୍ୟ 8ଟାରୁ 10ଟା ରହୁଛି। ତାପରେ ଦେଖିବା କ'ଣ ହେଉଛି ଆମର। ଓକେ, ତାପରେ ଦେଖ ହେଉଛି 20 ତାରିଖ ହେଲା। 18 ପରେ 19 ତାରିଖ ଛୁଟି ଅଛି, ଗଣିତ ଅଛି ନା, ଗୋଟେ ଗ୍ୟାପ୍ ଦିଆଯାଉଛି 19 ତାରିଖ, 20 ତାରିଖ ହେଉଛି ଏକ୍ଜାମ୍। ତାପରେ 20 ତାରିଖ ଲାଷ୍ଟ ଏକ୍ଜାମ୍। ଲାଷ୍ଟ ଏକ୍ଜାମ୍ ଦିନ କ'ଣ ଦେଖ, 20 ତାରିଖ ମଧ୍ୟ 8ଟାରୁ 10ଟା 15। ଏଠି ଦେଖ, ଦେଖିପାରୁଛ 10ଟା 15, କାରଣ ଗଣିତ ପାଇଁ 10ଟା 15 ତୁମମାନଙ୍କୁ ଟାଇମ୍ ଦିଆଯାଉଛି। ହେଲା, ଗଣିତ ପାଇଁ 10ଟା 15 ତୁମକୁ ଟାଇମ୍ ଦିଆଯାଉଛି। ଠିକ୍ ଅଛି। କେବେ ହେଉଛି? 8ଟାରୁ କେତେବେଳେ ଏକ୍ଜାମ୍ ଅଛି? 8ଟାରୁ 10ଟା 15 ଏକ୍ଜାମ୍ ଅଛି। କ'ଣ ଅଛି ଏକ୍ଜାମ୍? ଗଣିତ ଅଛି, MTH, ଯେଉଁଟାକି ଆମର ମ୍ୟାଥମେଟିକ୍ସ ବୋଲି କୁହାଯାଉଛି, ଅଛି। ଏଇଟା କେବେ? 20 ତାରିଖ ଅଛି। ଠିକ୍ ଅଛି। ଆଉ ଥରେ କହିଦେଉଛି। ଫାଷ୍ଟ ଅଛି ଆମର, ଦେଖିବା ପରେ ଭଲସେ ଟିକେ ଦେଖିଦେବା କେଉଁଦିନ କ'ଣ ଏକ୍ଜାମ୍ ଅଛି। ଓକେ, ଦେନ୍ ଫାଷ୍ଟ 10 ତାରିଖ ହେଉଛି ଓଡ଼ିଆ, 13 ତାରିଖ ହେଉଛି ଇଂଲିଶ, 14 ତାରିଖ ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅର୍ ସାଂସ୍କ୍ରିଟ, ଦେନ୍ ଅଛି ବିଜ୍ଞାନ 16 ତାରିଖ, ଦେନ୍ 18 ତାରିଖ ହେଉଛି ସୋସିଆଲ ସାଇନ୍ସ, 20 ତାରିଖ ହେଉଛି ଗଣିତ। ସୋ ଡିଟେଲ୍ସ ତୁମେ ଦେଖିପାରିଲ। ଠିକ୍ ଅଛି ପିଲାମାନେ। ତାପରେ ତୁମକୁ ତଳେ କ'ଣ ଦେଇଦେଇଛି ଦେଖ, ତଳେ ଦେଇଛି 30 ମାର୍କର ତୁମର ସବଜେକ୍ଟିଭ୍ ରହୁଛି, 50 ମାର୍କ ଅବଜେକ୍ଟିଭ୍ ରହୁଛି ବୋଲି ତୁମକୁ ଏଠି କହିଦିଆଯାଇଛି। ଠିକ୍ ଅଛି ପିଲାମାନେ। ଦେନ୍ ତୁମର 20 ମାର୍କ ପ୍ରାକ୍ଟିକାଲ ମିଳୁଛି। ହେଲା, ଦେନ୍ ତୁମର ଟୋଟାଲ୍ 100 ମାର୍କ ରହୁଛି, ସବୁ ସବଜେକ୍ଟର 100 ମାର୍କ ରହୁଛି। ସୋ ଡିଟେଲ୍ସରେ ଦେଖିପାରିଲ। ଯଦି ୟାର PDF ଚାହୁଁଛ ବା ଏ ଫଟୋ ଚାହୁଁଛ, ତେବେ ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ମିଳିଯିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ନହେଲେ ଟେଲିଗ୍ରାମ ଗ୍ରୁପରେ ତୁମକୁ ମିଳିଯିବ। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.